ଏ କି ନ୍ୟାୟ? ପୁଲିସ କରାଇଛନ୍ତି ଦ୍ୱିତୀୟ ବିବାହ। ପ୍ରଥମ ସ୍ତ୍ରୀ ଥାଉ ଥାଉ ସ୍ୱାମୀକୁ କରାଇଛନ୍ତି ଆଉ ଥରେ ବିବାହ। କଳାହାଣ୍ଡି ଜିଲ୍ଲା ବୋରଡ଼ା ଫାଣ୍ଡି ଭିତରର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଜଣେ ବିବାହିତ ଯୁବକ ଆଉ ଜଣେ ଯୁବତୀଙ୍କୁ ଫାଣ୍ଡି ଭିତରେ ବିବାହ କରାଇଛନ୍ତି ଫାଣ୍ଡି ଅଧିକାରୀ। ଏପରିକି ସତ୍ୟପାଠ କରାଇଲା ଭଳି ଯୁବକଙ୍କୁ ସ୍ୱାମୀ ଭାବେ ଗ୍ରହଣ କରିବାକୁ ଯୁବତୀଙ୍କୁ ପୋଲିସ କହୁଥିବା ମଧ୍ୟ ଶୁଣାଯାଉଛି।
ତେଣୁ ତମ ସ୍ୱଇଚ୍ଛାରେ ଦୁହେଁଙ୍କର ତୁମେ ବାହା ହେଲ। ଝିଅ, ତୋ ସ୍ୱଇଚ୍ଛାରେ ତାକୁ ବାହା ହଉଛୁ ତ?
ହଁ, ନାଇଁ ସେ, ହଁ, ଜାଣ।
ମୁଁ ସ୍ୱଇଚ୍ଛାରେ ସନ୍ତୋଷକୁ ସ୍ୱାମୀ ରୂପେ ଗ୍ରହଣ କଲି।
କହିଦିଅ ଟିକେ।
କଳାହାଣ୍ଡି ନା କହ।
କଳାହାଣ୍ଡି କହ। ମୁଁ ଯାତେ
କହ, ମୁଁ ଯୋଉଟା କହିଲି ସେଟା କହ ତୁ।
କହିଦିଅ।
କହ କହ। ମୋର ସ୍ୱଇଚ୍ଛାରେ, ହଁ, ସନ୍ତୋଷ ପାଣିଗ୍ରାହୀଙ୍କୁ ସ୍ୱାମୀ ରୂପେ ଗ୍ରହଣ କଲି।
କହିଦିଅ।
ସ୍ୱାମୀ ରୂପେ ଗ୍ରହଣ କଲି।
କୁହ।
କହ।
ଆମେ ଆଜିଠାରୁ ମିଳିମିଶି ରହିବୁ।
ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯୁବକଙ୍କର ପ୍ରଥମ ପତ୍ନୀଙ୍କର ମା। ସେ କହିଛନ୍ତି ଯେ ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଫାଣ୍ଡିରେ ପୁଲିସ ଦ୍ୱିତୀୟ ବିବାହ କରାଇଲେ କେମିତି? ତାଙ୍କ ଝିଅକୁ ନ୍ୟାୟ ଦେବ କିଏ? ପୁଲିସର ଏପରି କାର୍ଯ୍ୟକୁ ନେଇ ଶ୍ରଦ୍ଧାଞ୍ଜଳିଙ୍କ ମା ଏବେ କଳାହାଣ୍ଡି ଏସ୍ପିଙ୍କର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ସୂଚନା ଅନୁସାରେ ସନ୍ତୋଷ 5 ବର୍ଷ ତଳେ ଶ୍ରଦ୍ଧାଞ୍ଜଳିକୁ ବିବାହ କରିଥିଲେ। ଘରେ ତାଙ୍କର ଏକ ଛୁଆ ଥିବାବେଳେ ଶ୍ରଦ୍ଧାଞ୍ଜଳି ଏବେ ପୁଣି ଗର୍ଭବତୀ ଅଛନ୍ତି। ଏହା ଭିତରେ ଅନ୍ୟ ଜାତିର ଜଣେ ବିବାହିତ ମହିଳାଙ୍କୁ ଧରି ଫେରାର ହୋଇଯାଇଥିଲେ ସନ୍ତୋଷ ପାଣିଗ୍ରାହୀ। ଏନେଇ ଶ୍ରଦ୍ଧାଞ୍ଜଳି ବୋରଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ତେବେ ପୁଲିସ ଏତଲା ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଥିଲା। ଏହା ଭିତରେ ଶ୍ରଦ୍ଧାଞ୍ଜଳିଙ୍କ ପରିବାର ଲୋକେ ଖୋଜାଖୋଜି କରି ସନ୍ତୋଷ ଓ ତାର ପ୍ରେମିକାକୁ କଣ୍ଟାବାଞ୍ଜିରୁ ଧରି ଆଣି ବୋରଡ଼ା ଫାଣ୍ଡି ପୁଲିସ ପାଖରେ ଜିମା ଦେଇଥିଲା। ହେଲେ ଫାଣ୍ଡି ଅଧିକାରୀ ତମ କଥା ବୁଝିବା କହି ଶ୍ରଦ୍ଧାଞ୍ଜଳିଙ୍କ ପରିବାର ବର୍ଗକୁ ଘରକୁ ପଠାଇ ଦେଇଥିଲେ। ଏହାପରେ ଫାଣ୍ଡି ଭିତରେ ସନ୍ତୋଷକୁ ପୁଣି ଥରେ ଦ୍ୱିତୀୟ ବିବାହ କରାଇଛନ୍ତି। ତେବେ ହିନ୍ଦୁ ବିବାହ ଆଇନ ଅନୁସାରେ ପ୍ରଥମ ସ୍ତ୍ରୀ ଥିଲେ ବିନା ବିବାହ ବିଚ୍ଛେଦରେ ସ୍ୱାମୀ ଦ୍ୱିତୀୟ ବିବାହ କରିପାରିବ ନାହିଁ। ହେଲେ ଫାଣ୍ଡି ଭିତରେ ପୁଲିସ ବାବୁ ନିଜେ ସନ୍ତୋଷକୁ କେମିତି ଦ୍ୱିତୀୟ ବିବାହ କରାଇଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।